ରୂପ ତୋର ହାୟ କଳ ଖରା, ସୁନା ସୁନା ଲାଗେ ଆଖିକୁ ପରା। ରୂପ ତୋର ହାୟ କଳ ଖରା, ସୁନା ସୁନା ଲାଗେ ଆଖିକୁ ପରା। ହେ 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 ହେ।
Welcome କରିବା ଆମର ନେକ୍ସଟ ଦୁଇ ଜଣ କଣ୍ଟେଷ୍ଟାଣ୍ଟକୁ। ସେମାନେ ହେଉଛନ୍ତି ସୂର୍ଯ୍ୟ ପ୍ରକାଶ କାନୁନଗୋ ଆଣ୍ଡ ଅସିତ କୁମାର ସାହୁ।
ହ୍ୟାଣ୍ଡସମ୍ ହଙ୍କ୍ ଦି ଜଣ ଆସିକି ପହଞ୍ଚି ଯାଇଛନ୍ତି ଆମ ମଞ୍ଚରେ। ଦେଖିବା କ'ଣ କମାଲ ଧମାଲ କରିକି ଦେଖାଉଛନ୍ତି।
ଓକେ, ତେବେ ସୂର୍ଯ୍ୟ ପ୍ରକାଶ।
Yes sir.
First ଆମେ ତମର ଆକ୍ଟିଂ ଦେଖିବା, ଦେନ୍ ଅସିତ ତମର ଦେଖିବା। ଏବେ ତମେ ବ୍ୟାକ୍ ଷ୍ଟେଜରେ ରେଡି ରୁହ।
ପ୍ରାଚୀ, ତମକୁ ବାରମ୍ବାର କହିବା ସତ୍ତ୍ୱେ ବି ତମର ଏକା ଜିଦ୍ ନାଇଁ, ମଡର୍ଣ୍ଣ ଡ୍ରେସ୍ ପିନ୍ଧିବି, ମେକଅପ୍ ହେବି, ଗାଡ଼ିରେ ଘିରଘିର ମାରି ବୁଲିବି। ତମେ ଗୋଟେ କଥା ଭୁଲି ଯାଉଛ ବୋଧେ, ତମେ ଯୋଉ ଡ୍ରେସଟି ପିନ୍ଧିନ ଏଇଟା ମୋ ପଇସାରେ, ଆଉ ଯୋଉ ମେକଅପ୍ ହେଇଛ ଏଇଟା ବି ମୋ ପଇସାରେ, ଆଉ ଯୋଉ ଗାଡ଼ିରେ ଘିରଘିର ହେଇ ବୁଲୁନ ଏଇଟା ବି ମୋ ପଇସାରେ। ତମେ ତ ରାତି 12ଟା 1 2ଟା 3ଟା ଯାଇ ବୁଲି ବୁଲି ଘରକୁ ରିଟର୍ନ କରିବ। ମୁଁ ଯଦି ତମକୁ ପଚାରେ ଏତେ ରାତି ଯାଏଁ ତମେ କୋଉଠି ଥିଲ, ତମେ କହିବ କ'ଣ ନା ମୁଁ ଗୋଟେ ମିଟିଂରେ ଥିଲି। ଆଜି ଏଠି ମିଟିଂ, କାଲି ସେଠି ମିଟିଂ, ମିଟିଂ ମିଟିଂ ବୋଲି କହି ତମେ ତ ହୁରି ଛାଡୁଛ ନା। ଓକେ, ଠିକ ଅଛି, ମୁଁ ମାନି ନେଉଛି ତମର ମିଟିଂଟା ଥିଲା, ଅଥଚ ମୁଁ ଯଦି ତମକୁ ଗୋଟେ ସ୍ୱାମୀ ହିସାବରେ ପଚାରେ ତମର ସେଇ ମିଟିଂଟା କୋଉଠି ଥିଲା, ତାହେଲେ ବି ସେଇଟା କ'ଣ ପଚାରିବା ମୁଁ ଭୁଲ? ଦେଖ ପ୍ରାଚୀ, ଆମେ ବମ୍ବେ କି ଦିଲ୍ଲୀରେ ରହୁନେ, ଆମେ ରହୁଛେ ଓଡ଼ିଶାର ଗୋଟେ ଛୋଟିଆ ସହରଟାରେ। ଆମର ଗୋଟେ ମାନ ସ୍ୱାଭିମାନ ବୋଲି କିଛି ଅଛି। ତମେ କେବେ ମିରର ଆଗରେ ଯାଇ କେବେ ନିଜକୁ ନିଜେ କେବେ ଜଜ୍ କରିଛ ତମେ ସେଥିରେ ସୁନ୍ଦର ଦିଶୁଛ ନା ଦିଶୁନ? ଲୋକମାନେ ଦେଖିଲେ କ'ଣ କହିବେ? ହଁ, ଆରେ ୟାର, ଲୋକମାନେ ଦେଖିଲେ କ'ଣ କହିବେ କ'ଣ ନାହିଁ ମୋତେ ସେଥିରେ କିଛି ବି ଫରକ ପଡ଼େନି। ମୋ ବାପାଙ୍କର ସ୍ୱାଭିମାନ ଉପରେ ବି କେବେ ବି ଯେମିତି ଆଞ୍ଚ ନ ଆସେ ଏତିକି ମନେ ରଖିଥାଅ। ତମେ ସଂସ୍କୃତି ପରମ୍ପରାର ମର୍ଯ୍ୟାଦା ଭିତରେ ରହିବା ଦୟାକରି ଶିଖିଯାଅ। ମର୍ଯ୍ୟାଦା ବାହାରକୁ ଗଲେ ନା ବହୁତ କିଛି ପ୍ରୋବ୍ଲେମ ହେଇପାରେ। Okay,
Thank you, thank you. Next.
ନମସ୍କାର ଅଙ୍କଲ, ମୁଁ ଶୁଣିଲି ଆପଣଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ସେଇଥିପାଇଁ ଦେଖିବାକୁ ଚାଲି ଆସିଲି। ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ କି ଆପଣଙ୍କୁ ବଞ୍ଚେଇ ଦେଲେ। ଆରେ ନାଇଁ ନାଇଁ ଅଙ୍କଲ, ମୋତେ ଧନ୍ୟବାଦ ଦେବା କ'ଣ ଦରକାର, ଆପଣ ତ ଆମ ନିଜ ଲୋକ, ଆପଣ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଆପଣ ସିନା ଆମକୁ ଚୋର, ବଦମାସ, ଗୁଣ୍ଡା ବୋଲି ଭାବନ୍ତି, ହେଲେ ଆମେ ଆପଣଙ୍କୁ ବହୁତ ସମ୍ମାନ ଦେଉ। ଆପଣ ଜାଣିଛନ୍ତି ଅଙ୍କଲ, ଆପଣଙ୍କର ଯିଏ ଅବସ୍ଥା କରିଛି ମୁଁ ତାକୁ ବହୁତ ଭଲ ଭାବରେ ଜାଣିଛି। ଇଚ୍ଛା ତ ହେଉଛି ତା ଘରେ ପଶି ତାକୁ ମାରିଦେବାକୁ, ହେଲେ ମୁଁ ପୁଣି ଭାବୁଛି ମୁଁ ମୋ ନିଜକୁ କେମିତି ମାରିବି। ଆପଣ ଠିକ୍ ଭାବିଛନ୍ତି ଅଙ୍କଲ, ମୁଁ ହିଁ ଆପଣଙ୍କୁ ମାରିବାକୁ ଚେଷ୍ଟା କରିଥିଲି। ମୁଁ ଆପଣଙ୍କୁ କହିଥିଲି ନା ଏ ସମସ୍ତ ସମ୍ପତ୍ତି ମୋ ନାଁରେ କରିଦେବାକୁ, ହେଲେ ଆପଣ ତ ରାଜା ହରିଶ୍ଚନ୍ଦ୍ର ନା, ମରିଯିବେ ପଛେ ସତ୍ୟ ପଥ ଛାଡ଼ିବେନି। ମୁଁ ଜାଣିଛି ଆପଣଙ୍କ ପରେ ଏ ସମସ୍ତ ସମ୍ପତ୍ତି ମୋର ହେଇଯିବ, ଆଉ ଏକଥା ବି ଜାଣିଛି ଆପଣ କୁଆଡ଼େ ଏ ସମସ୍ତ ସମ୍ପତ୍ତି ଅନାଥ ଆଶ୍ରମକୁ ଟେକି ଦେବାକୁ ଆସିଛନ୍ତି। ହେଲେ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଏସବୁ କେବେ ବି କରେଇ ଦେବିନି, କେବେ ବି ନୁହେଁ। ଆପଣ ଜାଣିଛନ୍ତି ମୁଁ କୁଆଡ଼େ 7 ମାସରେ ଜନ୍ମ ହେଇଯାଇଥିଲି, ଆଉ ମୋ ଘର ଲୋକ ଭାବିଲେ ମୁଁ ମରିଯାଇଛି, ହେଲେ ମୁଁ ବଞ୍ଚି ଯାଇଥିଲି। ହେଲେ ଆପଣ ଆଉ ବଞ୍ଚିବେନି। ଆସୁଛି, ନମସ୍କାର, thank you.
ଏବେ ଡାନ୍ସ ଦେଖିବା।
ଗୁନଗୁନ ଗାଏ, ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ଫୁଲ ନାଚେ ତା ମିଠା ସୁରେ। ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ଫୁଲ କହେ ମତେ ଛୁ ଛୁ ଛୁ, ସିଏ କହିଦେଲା ତୋର ମୁଁ।
ଗୁନଗୁନ ଗାଏ, ଆହା ଗୁନଗୁନ ଗାଏ, ଭଁରଟା ଗୁନଗୁନ ଗାଏ, ଆହା ମତେ କହେ ପାଖକୁ ଆସି।
ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ଫୁଲ କହେ ମତେ ଛୁ।
ସୂର୍ଯ୍ୟପ୍ରକାଶ ଆଣ୍ଡ ଅସିତ, ଯିବା ସିଧାସଳଖ ତମନ୍ନା ମ୍ୟାମଙ୍କ ପାଖକୁ ଆଣ୍ଡ ଜାଣିବା ତମର ଆଜିର ପରଫର୍ମାନ୍ସ କେମିତି ରହିଲା।
ଅସିତ, ଲାଷ୍ଟ ଟାଇମ୍ ବହୁତ ବଢ଼ିଆ କରିଥିଲ, ସେଇଥିପାଇଁ ତମେ ଆଜି ଏଇଠି ଅଛ।
ଆଜ୍ଞା ମ୍ୟାମ୍।
ବଟ୍ ଆଜି ଫର୍ଷ୍ଟଲି ତମ ସ୍କ୍ରିପ୍ଟଟା ବହୁତ ଛୋଟ ଥିଲା, ସେଥିପାଇଁ କିଛି ଆମେ ଭେରିଏସନ୍ସ ଜାଣିପାରିଲୁନୁ। ତମେ ବାସ୍ ଡାଇଲଗ୍ କହିଲା ଭଳିଆ ବାସ୍ କହି କହିକି ପଳେଇଲ। ଆମେ ଚାହୁଁଥିଲୁ କି କିଛି ଗୋଟେ ଡିଫରେଣ୍ଟ କରିକି ଦେଖେଇବ ଏଥର ଅସିତ। ଆଣ୍ଡ ଡ୍ୟାନ୍ସିଂଟା ତ ତମେ ଠିକ୍ ଠାକ୍ କରୁଛ, ବଟ୍ ଷ୍ଟିଲ୍ ଆଉ ଟିକେ ଏନର୍ଜି, ଆଉ ଟିକେ ମୁଭ୍ସ ଟିକେ ଡିଫରେଣ୍ଟ ଡିଫରେଣ୍ଟ ଯଦି ଦେଖେଇଥାନ୍ତ, ଆଉ ଟିକେ ଇଣ୍ଟରେଷ୍ଟିଂ ଲାଗିଥାନ୍ତା। ସୂର୍ଯ୍ୟପ୍ରକାଶ।
ୟେସ୍ ମ୍ୟାଡ଼ାମ୍, କୁହନ୍ତୁ।
କ'ଣ ତମେ ଡ୍ୟାନ୍ସ କରୁଥିଲ ନା ଆଉ କିଏ କରୁଥିଲା? ଟିକେ ଆମେ ଟିକେ କନଫ୍ୟୁଜ୍ ହେଇଗଲୁ।
ନୋ ମ୍ୟାଡ଼ାମ୍, ମୁଁ ହିଁ କରୁଥିଲି।
ସୂର୍ଯ୍ୟପ୍ରକାଶ।
ଆଜ୍ଞା ମ୍ୟାଡ଼ାମ୍।
ତମେ କାହାକୁ ଫଲୋ କର ଡାନ୍ସିଂରେ କି ଆକ୍ଟିଂରେ?
ମୁଁ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ବାବୁ ସାର୍କୁ ହିଁ ବାସ୍ ଫଲୋ କରେ।
ଓ, ବାବୁ ସାର୍ଙ୍କ ଷ୍ଟୁଡେଣ୍ଟ ତମେ?
ଆଜ୍ଞା।
ଆଚ୍ଛା।
ସେଇଥିପାଇଁ ତାଙ୍କଠୁ ତ ଶିଖିଛନ୍ତି ଆମର ଦୀପକ ସାର୍।
ଦୀପକ ସାର୍।
ତ ଆମେ ମାନେ ଯେତେବେଳେ ତମେ ଆକ୍ଟିଂ କରୁଥିଲ ନା, ମୁଁ ସେତେବେଳେ ଦୀପକ ଭାଇଙ୍କୁ କହିଲି, ଦୀପକ ଭାଇ, ଇଏ କ'ଣ ତମ ଭଳିଆ ଟିକେ ଷ୍ଟାଇଲଟା ଲାଗୁଛି।
ଡ୍ୟାନ୍ସରେ ତ ସବୁ ମୁଭ୍ସ, ଯେମିତି ତମେ ମାନେ ଷ୍ଟେପ୍ସ କରୁଛ, ଯେମିତି ହାତ ଉପରକୁ ତଳକୁ ନଉଛ, ଷ୍ଟାଇଲ ମାରୁଛ, ପୁରା ଏମିତି ଲାଗୁଥିଲା ଯେମିତି ପୁରା କପି ପେଷ୍ଟ କରିଦେଇଛ ଦୀପକ ସାର୍ଙ୍କୁ।
ଆକ୍ଚୁଆଲି ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଫାଷ୍ଟ ଆସିଲି, ମାନେ ଆଲବମ୍ କରିବା ପୂର୍ବରୁ ମୁଁ ବାବୁ ସାର୍ଙ୍କ ପାଖରେ 3 ମନ୍ଥସ୍ କ୍ଲାସ୍ କରିଛି। ଏଇଟା ବହୁତ ମାନେ ଜାଣିଛନ୍ତି, ମାନେ ମୁଁ ସେଇଟା ଏତେ ସୁଯୋଗ ମୋତେ ମିଳିନି କହିବା ପାଇଁ। ସୋ ସେ ରିଫ୍ଲେକ୍ସନଟା ଅଛି, କାହିଁକିନା ବାବୁ ଭାଇଙ୍କର ଯେତେ ବି ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ହିରୋଜ୍ ମାନେ ଅଛନ୍ତି, ସବୁ ଲିଡ଼ିଂ ହିରୋଜ୍ ମାନେ, ଲିଡ଼ିଂ ହିରୋଜ୍ ମାନେ ଖାଲି କହିବିନି, ଅଲ୍ ଆର୍ଟିଷ୍ଟ, ଓଡ଼ିଆ ସିନେ ଆର୍ଟିଷ୍ଟ ଆସୋସିଏସନର ଇଚ୍ ଆଣ୍ଡ ଏଭ୍ରି ଆର୍ଟିଷ୍ଟ, ଯିଏ ନାଚ ବି ଜାଣିନାହାନ୍ତି ତାଙ୍କୁ ବାବା ହିଁ ନଚେଇ ଦେବେ। ମାନେ he has the talent.
Deepak sir, ଟିକେ ଷ୍ଟେଜ୍ ବାସ୍ ଗୋଟେ ମିନିଟ୍ ପାଇଁ ଟିକେ ସେୟାର କରିଦେଲେ ବଢ଼ିଆ ହୁଅନ୍ତା।
देखना देखना तू आईना, देखना देखना तू आईना, देखना देखना तू आईना, देखना देखना तू आईना। ଦେଖି ତୋର ଗୋରା ମୁହଁ, ମିଠା ହସ, ସୁନା ଦେହ, ଆଇନା ହୋଇବ ଗୋରି ଚୁନା। ଦେଖନା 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 ତୁ ଆଇନା, ଦେଖନା ଦେଖନା ତୁ ଆଇନା, ଦେଖନା ଦେଖନା ତୁ ଆଇନା। ରୂପ ତୋର ହାୟ କଣ ଖରା, ସୁନା ସୁନା ଲାଗେ ଆଖିକୁ ପରା। ରୂପ ତୋର ହାୟ କଣ ଖରା, ସୁନା ସୁନା ଲାଗେ ଆଖିକୁ ପରା। ହେ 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 ଆଖି ଚାହେଁ ଦେଖିବାକୁ, ମନ ଚାହେଁ ଛୁଇଁବାକୁ, ହେଲେ ତତେ ଛୁଇଁବା କି ମନା। ଦେଖନା ଦେଖନା ଏ ଦେଖନା ଦେଖନା ତୁ ଆଇନା, ଦେଖନା ଦେଖନା ତୁ ଆଇନା, ଦେଖନା ଦେଖନା ତୁ ଆଇନା।
ବର୍ତ୍ତମାନ ଆଇନା ଦେଖିବାର ନାହିଁ, ସିଧାସଳଖ ମଇନାଙ୍କ ପାଖକୁ ଯିବା। ମାନେ ଆମ ଇଣ୍ଡଷ୍ଟ୍ରିର ଯୋଉ ଦୁଇ ଜଣ ମଇନା ଅଛନ୍ତି, ସେମାନେ କ'ଣ ଡିସିସନ୍ ନେଇଛନ୍ତି।
ଅସିତ, ତମେ ଡାନ୍ସରେ ଆକ୍ଟିଂରେ ଭଲ, ଆଜି maybe it's not your day, ଆଉ ଟିକେ ଏଫର୍ଟସ୍ ଦିଅ, ଆମେ ତମକୁ ଆଗକୁ ନେଇପାରୁନୁ। So sorry for this. Surya Prakash, ତମକୁ ଏତେ ସବୁ କମ୍ପ୍ଲିମେଣ୍ଟସ୍ ପରେ ଆଉ କ'ଣ କହିବା ଦରକାର? ଜଲ୍ଦି ଆସ ଆଉ Card ନେଇଯାଅ।
Thank you ma'am.
ଅସିତ, ନେକ୍ସଟ ଟାଇମ୍ ଯେତେବେଳେ ଆସିବ ଆଉ ଟିକେ ପ୍ରିପେୟାର ହେଇକି ଆସିବ, ଯେମିତି ଯୋଉ ହୋପ୍ ରଖିଛନ୍ତି ତମ ଉପରେ ସେଇଟା ଫୁଲଫିଲ୍ ହେଇପାରିବ। ଠିକ୍ ଅଛି, thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।